ବନ୍ଧୁ, ଥରେ ମୋର ଗୋଟେ ପୁରୁଣା ଷ୍ଟୁଡେଣ୍ଟକୁ ଦେଖାହେଲା। ଷ୍ଟୁଡେଣ୍ଟକୁ ଦେଖାହେଲା ପରେ ମୁଁ ତାକୁ ପଚାରିଲି, କ'ଣ ଏ ବର୍ଷ ତୁ ମୁଁ ଏଣ୍ଟ୍ରାନ୍ସ ଦେବୁନି? ସେ ମୁହଁ ଶୁଖେଇ କହିଲା, ନା ମୁଁ ପାରିବିନି, ମୁଁ ଦୁଇଥର ଦେଇଛି, ତିନିଥର ଦେଇଛି, ବିଫଳ ହେଉଛି, ମୁଁ ଆଉ ପାରିବିନି। ମୁଁ ତାକୁ କହିଲି, ତୁ ନିଶ୍ଚୟ ପାରିବୁ ଯଦି ତୁ ଦୁଇଟି ଜିନିଷକୁ ହତ୍ୟା କରିଦେଇ ପାରିବୁ। ସେ ଆଶ୍ଚର୍ଯ୍ୟ ହେଇକି ଚାହିଁଲା। ମୁଁ କହିଲି, ନା, କୌଣସି ଜୀବକୁ ହତ୍ୟା କରିବା କଥା କହୁନି, ମୁଁ କହୁଛି ତୋ କଥା ଭିତରେ ଥିବା ସେଇ ମୁଁ ପାରିବିନି ଏଇ ଦୁଇଟି ଶବ୍ଦକୁ, ଏ ଦୁଇଟି ଆତ୍ମଘାତୀ ଶବ୍ଦକୁ ତୁ ଯଦି ହତ୍ୟା କରିଦେଇ ପାରିବୁ, ତାହେଲେ ତୁ ପାରିବୁ, ତୁ ସଫଳତା ପାଇପାରିବୁ। Hi, this is Sanjay Panda. ସମସ୍ତଙ୍କୁ ଏଇ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ। ଏଇ ଭିଡ଼ିଓରେ ଆମେ ଜାଣିବା how to reboost your self confidence, how to reboost your self confidence, କିଭଳି ଭାବରେ ନିଜ ଭିତରେ ସେଇ ସେଲ୍ଫ କନଫିଡେନ୍ସକୁ ପୁଣି ପୁନରୁଦ୍ଧାର କରିବା। ଆମର ଚାଲିଯାଇଛି, ଆମେ ବାରମ୍ବାର ବିଫଳ ହେଇଛନ୍ତି, ଅନ୍ୟଥର ଅନେକ ଥର ବିଫଳ ହେଇଛନ୍ତି, ଥରେ ନୁହେଁ ବାରମ୍ବାର ବିଫଳ ହେଇଛନ୍ତି, ଗୀତ ଗାଉ ଗାଉ ବିଫଳ ହେଇଛନ୍ତି, ଖେଳୁ ଖେଳୁ ବିଫଳ ହେଇଛନ୍ତି, ଅନେକ କାରଣରୁ ବିଫଳ ହେଇଛନ୍ତି, କିନ୍ତୁ ଆମର ରିବୁଷ୍ଟ କରିପାରୁନାହାନ୍ତି ଆଉ ଆମେ ଆମର ଆତ୍ମବିଶ୍ୱାସକୁ, ଆମ ସେଲ୍ଫ କନଫିଡେନ୍ସକୁ। ମୁଁ କହିବି ନିଶ୍ଚିତ ଚେଷ୍ଟା କରନ୍ତୁ, ସେଲ୍ଫ କନଫିଡେନ୍ସକୁ ଆମେ ରିବୁଷ୍ଟ କରିପାରିବା। ଆଜିର ସମୟ ଏମିତି ହେଇଛି ଯେ ଭଲ ଦୌଡ଼ି ପାରୁଛି ସେ ବିଏସ୍ଏଫ୍କୁ ଯିବା ପାଇଁ ଚାହୁଁନି ବା ଯାଇପାରୁନି, କହୁଛି ମୁଁ ପାରିବିନି। ଆର୍ମି କହୁଛି ପାରିବିନି, କହୁଛି କ୍ରିକେଟ ଖେଳିପାରିବିନି, କହୁଛି ଫୁଟବଲ ଖେଳିପାରିବିନି। ଯାହାର ଭଲ ସ୍ୱର ଅଛି ସେ କହୁଛି ମୁଁ ଭଲ ଗୀତ ଗାଇପାରିବିନି। ଯିଏ ଭଲ ନାଚିପାରେ ସେ କହୁଛି ମୁଁ ଷ୍ଟେଜକୁ ଉଠିପାରିବିନି, ସାହସ ହେଉନାହିଁ। ଯିଏ ଭଲ ପାଠ ପଢ଼ୁଛି, ଭଲ ସାଇନ୍ସ ସବଜେକ୍ଟ ରଖିକି ପାଠ ପଢ଼ୁଛି, ସେ କହୁଛି ମୁଁ ମେଡ଼ିକାଲ ବଜେଇ ପାରିବିନି, ମୁଁ UPSC ବଜେଇ ପାରିବିନି, ମୁଁ IAS OAS ହେଇପାରିବିନି। ଏଇ ଯେଉଁ ମୁଁ ପାରିବିନି ଦୁଇଟି ଶବ୍ଦ ରହୁଛି, ଏହା ସବୁଠାରୁ ଆତ୍ମଘାତୀ, ନିଜକୁ ହତ୍ୟା କରୁଛି। ତେଣୁ ଆମକୁ ହତ୍ୟା କରିବା ପୂର୍ବରୁ ଆମେ ତାକୁ ହତ୍ୟା କରିଦେବା ଦରକାର। ବନ୍ଧୁ, ତୁମକୁ ହତ୍ୟା କରିବା ପୂର୍ବରୁ ତୁମେ ତାକୁ ହତ୍ୟା କରିଦେବା ଦରକାର। କିଲ୍ ଇଟ୍। ମୁଁ ପାରିବିନି, I can not do, ତାକୁ ହତ୍ୟା କର ଏବଂ କେବଳ ରଖିଦିଅ I can do. ଗୋଟେ ଛୋଟିଆ କାହାଣୀ କହୁଛି, ନିଶ୍ଚିତ ଭାବରେ କାମରେ ଆସିବ। ଗୋଟେ ହାତୀକୁ ବାନ୍ଧିକି ଜଣେ ରଖିଥିଲା ସରୁ ଛୋଟ ଦଉଡ଼ି ମାଧ୍ୟମରେ। ଜଣେ ଲୋକ ଯାଇକି ଦେଖିଲା ଯେ ବିରାଟ ବଡ଼ ହାତୀଟେ, ଯିଏକି ବଡ଼ ବଡ଼ ଗଛ ବି ଭାଙ୍ଗି ଦେଇପାରେ, ସିଏ ଏଇ ଛୋଟିଆ ସରୁ ଦଉଡ଼ିରେ କେମିତି ବନ୍ଧା ହେଇକି ରହିଛି। ସେ ଆଶ୍ଚର୍ଯ୍ୟ ହେଇକି ସେ ପାଖରେ ଥିବା ଟ୍ରେନରକୁ ପଚାରିଲା, ଭାଇ, ଏ କେମିତିକା ସମ୍ଭବ, କ'ଣ ହାତୀକୁ ଛିଡ଼େଇ ପାରିବନି? ଟ୍ରେନର ଜଣ କହିଲା, ହଁ ପାରିବ। କ'ଣ ହାତୀ ଏହାକୁ ଛିଡ଼େଇକି ଏ ଖୁଣ୍ଟ ଯେଉଁ ଖୁଣ୍ଟରେ ବନ୍ଧା ହେଇଛି ଖୁଣ୍ଟକୁ ମଧ୍ୟ ଉପାଡ଼ି ନେଇପାରିବନି? ଟ୍ରେନର କହିଲା, ହଁ ଉପାଡ଼ି ପାରିବ। ତେବେ କାହିଁକି ପାରୁନାହିଁ? ଟ୍ରେନର କହିଲା, ଯେତେବେଳେ ହାତୀଟି ଛୋଟ ଥିଲା ସେତେବେଳେ ମୁଁ ତାକୁ ଏଇ ସରୁ ଦଉଡ଼ିରେ ବାନ୍ଧି ଦେଉଥିଲି ଏବଂ ସେ ବାରମ୍ବାର ବାହାରିବା ପାଇଁ ଚେଷ୍ଟା କରୁଥିଲା, ହଲୁଥିଲା, ଦୌଡ଼ୁଥିଲା, ଟାଣୁଥିଲା, ଘୋଷାରୁଥିଲା, ଓଟାରୁଥିଲା, କିନ୍ତୁ ଛିଡ଼ୁନଥିଲା, କାରଣ ସେ ଛୋଟ ଥିଲା, ଦଉଡ଼ି ତା ତୁଳନାରେ ଶକ୍ତ ଥିଲା। ଧୀରେ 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 ଯେତେବେଳେ ହାତୀ ବଡ଼ ହେଲା, ସେ ଭାବିଦେଲା ଯେ ମୁଁ ପୂର୍ବରୁ ଅନେକ ଚେଷ୍ଟା କରିଛି ସେ ଦଉଡ଼ିକୁ ଛିଡ଼ାଇବା ପାଇଁ ପାରିନାହିଁ, ତେବେ ଆଜି କେମିତି ପାରିବି? ତେଣୁ ତା ମନ ଭିତରେ ରହିଯାଇଛି, ଇଏ ସରୁ ଦଉଡ଼ି ଦେଖାଯାଉଥିଲେ ମଧ୍ୟ ଏ ଭାରି ଶକ୍ତିଶାଳୀ, ମୋଠୁ ମଧ୍ୟ ଆହୁରି ଶକ୍ତିଶାଳୀ, ଯାହାକୁ ମୁଁ ପିଲାବେଳୁ ଛିଡ଼େଇ ପାରିନାହିଁ। ବନ୍ଧୁ, ଏଇଠି ଏକ ଶିଖ ଅଛି, ଏଇଠି ଏକ ଶିକ୍ଷା ମିଳୁଛି ଯେ ସେ ହାତୀଟି ଜାଣିବା ଦରକାର ଥିଲା ଯେ ପିଲାବେଳେ ଅଳ୍ପ ବୟସ ଥିଲାବେଳେ ସେ ଦଉଡ଼ି ତୋ ପାଇଁ କାଫି ଥିଲା, କିନ୍ତୁ ଏବେ ଗୋଟେ ଗୋଟେ ଗଛ ଭାଙ୍ଗିଦେବାର ବଳ ଅଛି, ଏ ଦଉଡ଼ିଟା କ'ଣ ଛିଡ଼ିବନି? ସେମିତି ଆମର ମେଣ୍ଟାଲିଟି, ଆମେ ନିଜର ମେଣ୍ଟାଲିଟିକୁ ସେମିତି ବାନ୍ଧି ଦେଇଛନ୍ତି ଏ ହାତୀ ଭଳି। ଆମେ ପୂର୍ବରୁ ବାରମ୍ବାର ଫେଲ୍ ହେଇଛନ୍ତି, ବିଫଳ ହେଇଛନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ଚାରି ପାଞ୍ଚ ଥର ବିଫଳ ହେଇଛନ୍ତି, କିନ୍ତୁ ସେ ବିଫଳତାକୁ ପାଥେୟ କରିକି ଆଜି ଆମେ ସକ୍ସେସ୍ ପାଇବାକୁ ଚେଷ୍ଟା କରୁନାହାନ୍ତି, ଆଉ ଥରେ ଚେଷ୍ଟା କରିପାରୁନାହାନ୍ତି, ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇପାରୁନାହାନ୍ତି। ଆମେ ସେଇଠି ଅଟକି ଯାଇଛନ୍ତି। ଆମେ ଭାବୁଛନ୍ତି ପୂର୍ବରୁ ବିଫଳ ହେଇଛନ୍ତି ମାନେ ଆଜି ବି ବିଫଳ ହେବା। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ସମସ୍ତେ ଚେଷ୍ଟା କରିବା ଉଚିତ, ନହେଲେ ହାତୀ ଭଳି ଯଦି ସେଇ ମୂର୍ଖାମି କରିବା ଆମେ, ତାହେଲେ ସେଇ ସରୁ ଦୌଡ଼ରେ ସାରା ଜୀବନ କଟେଇ ଦେବା, ବାହାରି ପାରିବାନି। ତେବେ ଆମକୁ ରିବୁଷ୍ଟ କରିବାର ଅଛି। Reboost yourself, reboost your mentality, reboost your power, reboost your knowledge. ସବୁକିଛି ଆଉ ଥରେ ରିବୁଷ୍ଟ କର। ରିବୁଷ୍ଟ କଲେ ଯାଇକି ଆମେ ପୁଣି ପାଇପାରିବା, ଆମେ ସଫଳତା ପାଇପାରିବା, ଆମେ ଯାହା କିଛି ଆମ ଲକ୍ଷ୍ୟ ଅଛି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେବେ ଏଇ ରିବୁଷ୍ଟ କରିବା ପାଇଁ ପ୍ରଥମେ ମେଣ୍ଟାଲିଟି ଚେଞ୍ଜ କରିବାକୁ ପଡ଼ିବ ଯେ ଆମେ ପୂର୍ବରୁ ଯେଉଁ ବିଫଳ ହେଇଥିଲେ ତାହା ଏବେ ସେ ସମୟ ନାହିଁ, ଗୋଟେ ମୁହୂର୍ତ୍ତ ପରେ ବି ସମୟ ବଦଳି ଯାଉଛି। ତେଣୁ କାହିଁକି ପାରିବାନି? ଆମେ ନିଶ୍ଚିତ ପାରିବା। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଯଦି କିଛି ଶିଖିବା ପାଇଁ ମିଳିଛି ତାହେଲେ ଅନ୍ୟମାନଙ୍କୁ ଶିଖିବା ପାଇଁ ହେଲେ ସେୟାର କରିଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ପ୍ରଥମେ ଖବର ଯିବ। ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ, ଆପଣ ଏ ଭିଡ଼ିଓଟି ପୁରା ଦେଖିଥିବାରୁ ଏବଂ କିଛି ଶିଖିଥିବାରୁ। ପରବର୍ତ୍ତୀ ଭିଡ଼ିଓ ଯାଏ ଅପେକ୍ଷା କରନ୍ତୁ ଏବଂ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ ଏବଂ ସେତେବେଳେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦେଉଥାନ୍ତୁ।